ସାରା ଦେଶରେ ମାଡ଼ି ଚାଲିଛି ଓମିକ୍ରନ୍। 21 ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 750 ଟପିଥିବା ବେଳେ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। କେନ୍ଦୁଝର ଯୋଡ଼ା ଅଞ୍ଚଳର ଜଣେ ଯୁବକ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିନ୍ତୁ ସମ୍ପୂର୍ଣ୍ଣ ଭଲ ରହିଛି। ସେପଟେ 3ରୁ କିଶୋରଙ୍କ ଟିକାକରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରିବା ପାଇଁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
କ୍ଷିପ୍ର ହେଉଛି ଓମିକ୍ରନ୍ ସଂକ୍ରମଣ। 21 ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 750 ପାର। ଆମ ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦୁବାଇ ଫେରନ୍ତା କେନ୍ଦୁଝର ଯୋଡ଼ା ଅଞ୍ଚଳର 31 ବର୍ଷୀୟ ଯୁବକଙ୍କଠାରେ ଚିହ୍ନଟ ହୋଇଛି କରୋନାର ନୂଆ ଭାରିଏଣ୍ଟ। ଯୋଡ଼ା ବିଲେଇପଦା ଅଞ୍ଚଳର ଏହି ଯୁବକ ଗତ 16 ତାରିଖରେ ଦୁବାଇରୁ ବିମାନରେ ଆସି କୋଲକାତାରେ ପହଞ୍ଚିଥିଲେ। ସେଠାରୁ ଟ୍ରେନ୍ ଯୋଗେ ବଡ଼ବିଲ ଆସିବା ପରେ ଅଟୋରେ ଘରକୁ ଫେରିଥିଲେ। ଆରଟିପିସିଆର ଟେଷ୍ଟରେ କରୋନା ପଜିଟିଭ୍ ଜଣାପଡ଼ିବା ପରେ ଗତ 24 ତାରିଖରେ ତାଙ୍କୁ ରାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କ ନମୁନା ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଇଥିଲା ଆଇଏଲ୍ଏମ୍। ଜିନମ୍ ସିକ୍ୱେନ୍ସିଂ ରିପୋର୍ଟରୁ ଜଣାପଡ଼ିଛି ସେ ଓମିକ୍ରନ୍ରେ ଆକ୍ରାନ୍ତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତାଙ୍କଠାରେ ଲକ୍ଷଣ ବହୁତ କମ୍ ରହିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ବାପା ମାଙ୍କର ଲେବଲ ଟେଷ୍ଟ ନେଗେଟିଭ୍ ଆସିଥିଲେ ମଧ୍ୟ ଆଉ ଥରେ ଟେଷ୍ଟ କରାଯିବ। କେନ୍ଦୁଝର ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ସେ ଭିତରୁ ପ୍ରଥମ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
16 ତାରିଖରୁ ଦୁବାଇରୁ ଆସିଥିଲେ, ସେତେବେଳେ ତାଙ୍କର ନେଗେଟିଭ୍ ଥିଲା। ତାପରେ ଯେତେବେଳେ ପଜିଟିଭ୍ ଆସିଲା, ଜିନୋମ୍ ସିକ୍ୱେନ୍ସିଂ ତାଙ୍କର ଓମିକ୍ରନ୍ ଆସିଛି। ସେ ବର୍ତ୍ତମାନ ହସ୍ପିଟାଲରେ, ରାନକି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଦୁଇ ଜଣ ଯେଉଁ କଣ୍ଟାକ୍ଟ ଅଛନ୍ତି, ବାପା ମା, ତାଙ୍କର ବି ଆମର ପ୍ରଥମ ଲେଭେଲର ଟେଷ୍ଟ ସରିଯାଇଛି, ନେଗେଟିଭ୍ ଆସିଛି। କିନ୍ତୁ ତାଙ୍କର ବି ଆମେ ଆଉଥରେ ରିପିଟ୍ କରିବୁ ଏଇ ଇନକ୍ୟୁବେସନ୍ ପିରିୟଡ଼ ଭିତରେ ଯଦି କିଛି ଇନଫେକ୍ସନ୍ ହେଇଥାଏ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା, ଓମିକ୍ରନ୍ ସଂକ୍ରମିତଙ୍କ ଭିତରେ ଖୁବ୍ କମ୍ ଗୁରୁତର ହେଉଛନ୍ତି। ଏମିତିକି ଡାକ୍ତରଖାନା ଯିବାର ଆବଶ୍ୟକତା ମଧ୍ୟ କମ୍ ରହୁଛି। ଏବେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ କେସ୍ କମିବାରେ ଲାଗିଛି। ତେବେ ଆମ ଦେଶରେ ଓମିକ୍ରନ୍ ବ୍ୟାପୁଥିବାରୁ ରାଜ୍ୟକୁ ମଧ୍ୟ ଡେଇଁବ। କରୋନାର ଏହି ନୂଆ ଭାରିଆଣ୍ଟ ସଂକ୍ରମଣରେ କିଭଳି ବ୍ରେକ୍ ଲଗାଯିବ, ସେଥିପାଇଁ ସମସ୍ତଙ୍କ ସଜାଗ ଓ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏଇଟାକୁ ଆଣ୍ଟିସିପେଟ୍ କରିବା ଯେ ନିଶ୍ଚୟ ଭାବରେ ଆମର ବି ସେଇଭଳି କିଛି ବଢ଼ିପାରେ, କିନ୍ତୁ କେତେ ବଢ଼ୁଛି, କ'ଣ ବଢ଼ୁଛି, ଏଇଟା ଦେଖିବାକୁ ପଡ଼ିବ। କିନ୍ତୁ କେମିତି ଆସିକିରି ଟ୍ରାନ୍ସମିସନ୍ ନ ବଢ଼ିବ, ଆମେ ବହୁତ ଥର କହିସାରିଲୁଣି, ତା ପ୍ରତି ସଜାଗ ରହିଲେ ଭଲ।
ସେପଟେ ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ହେବ। ଏଥିପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲାଯିବ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ପ୍ରତି ଜିଲ୍ଲାକୁ ଦୁଇ ପ୍ରକାର ବ୍ୟବସ୍ଥା କରିବାକୁ କୁହାଯାଇଛି। 15ରୁ 18 ବର୍ଷ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରାଯିବ। ଯେଉଁଠି ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ସମ୍ଭବ ହେବ ନାହିଁ, ସେଠାରେ ପୂର୍ବରୁ ଥିବା ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ସକାଳ 8ରୁ 1 ମଧ୍ୟରେ 15ରୁ 18 ବର୍ଷ କିଶୋରଙ୍କୁ କେବଳ କୋଭାକ୍ସିନ୍ ଟିକା ଦିଆଯିବ। ବାକି ସମସ୍ତଙ୍କୁ ଅପରାହ୍ନରେ ଦିଆଯିବ ଟିକା। ସ୍କୁଲ I card ଦେଖାଇ ଅନସାଇଟ୍ ପଞ୍ଜୀକରଣ କରିହେବ। ରାଜ୍ୟରେ ଏବେ ବି 34 ଲକ୍ଷ ଲୋକ ପ୍ରଥମ ଡୋଜ୍ ଟିକା ନେଇନାହାନ୍ତି। ଅବଧି ଭିତରେ 29 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେବାକୁ ବାକି ରହିଛି। ସ୍କୁଲରେ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ପ୍ରଶାସନ ଚାହିଁଲେ ହିଁ ହୋଇପାରିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର 15ରୁ 18 ବର୍ଷ ଯେଉଁ ପିଲାମାନଙ୍କ ପାଇଁ ଟୀକାକରଣ କରାଯିବ, ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ସେମାନଙ୍କ ପାଇଁ ଡେଡିକେଟେଡ୍ କୋଭିଡ଼ ଟୀକାକରଣ କେନ୍ଦ୍ର ବି ସେମାନେ କରିବେ ତାଙ୍କର ଜିଲ୍ଲାରେ, ଏବଂ ଯେଉଁଗୁଡ଼ାକ ଅଲରେଡ଼ି ଏକ୍ଜିଷ୍ଟିଂ ସିଭିସି ଅଛି, ସେଇଥିରେ ସେମାନେ ସ୍ପେସିଫିକ୍ ଟାଇମ୍ ରଖିବେ, ସକାଳ 8ରୁ ଦିନ 1। ସେମାନଙ୍କର ସ୍କୁଲର I card ଦେଖିକି ବି ସେମାନଙ୍କର ପଞ୍ଜୀକରଣ କରାଯିବ ଏବଂ ସେମାନଙ୍କର ଟୀକାକରଣ କରାଯିବ।
ଏହା ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ଚିନ୍ତାଜନକ ତଥ୍ୟ। ଅନେକ ଦେଶରେ ଓମିକ୍ରନ୍ ପାଇଁ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଝଡ଼।